ଯୋଗାଣ ବିଭାଗ ସହାୟକ ସଂଘ ତରଫରୁ ଆଜି ଆନ୍ଦୋଳନ ଚାଲିଛି। ଏଠି ଧାରଣାରେ ବସିଛନ୍ତି ହଜାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏଠି ବସିଛନ୍ତି। ତେଣୁ ତାଙ୍କର ରେଗୁଲାରାଇଜେସନ୍ ହେଉଛି, ସ୍ଥାୟୀ ନିଯୁକ୍ତି ହେଉଛି ମୁଖ୍ୟ ଦାବି। ବାକି 10ଟି ଆହୁରି ଦାବି ରହିଛି। ତାଙ୍କର 11 ଦଫା ଦାବି ଯୁକ୍ତିଯୁକ୍ତ, ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ଆମେ ନିବେଦନ କରୁଛୁ ସରକାର ତାଙ୍କ କଥା ଶୁଣୁ, ତାଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟାର ସମାଧାନ କରୁ ଏବଂ ଆଉ କୌଣସି ପ୍ରକାର ଭାବରେ ଲୋକ ଯେମିତି ହଇରାଣ ନ ହୁଅନ୍ତି। ଯୋଗାଣ ବିଭାଗ ସପ୍ଲାଏ କାମ ବନ୍ଦ କରିଦେବେ, ତାହେଲେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି ଅଲରେଡ଼ି। ତେଣୁ ତୁରନ୍ତ ତାଙ୍କୁ କଥାବାର୍ତ୍ତା ହେଇକି ତାର ସମାଧାନ କରନ୍ତୁ। ଦଳ ତରଫରୁ ଏହାକୁ ଆମେ କହୁଛୁ, ବିଧାନସଭାରେ ମଧ୍ୟ ଉଠେଇବୁ ଏବଂ ଏ ସରକାର ନ କଲେ ଆମେ ଆମ ମ୍ୟାନିଫେଷ୍ଟୋରେ ରଖିକିରି କଂଗ୍ରେସ ଦଳ ଯେଉଁଦିନ ଶାସନରେ ଆସିବ ଆମେ ସେଇଦିନ ତାଙ୍କର କାର୍ଯ୍ୟ କରିବୁ।